ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜୟନ୍ତୀ ପାଳନ ଅବସରରେ ଆଜି କଟକ ନଗର ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ବାଦାମବାଡ଼ି ଛକରେ ବେରୋଜଗାରୀ ଦିବସ ପାଳନ କରାଯାଇଛି। କମିଟି ସଭାପତି ଭିକି ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ସ୍ଥାନୀୟ ବାଦାମବାଡ଼ି ସ୍ଥିତ ଟ୍ରାଫିକ୍ ଛକ ସମ୍ମୁଖରେ ମୋଦି ସରକାରଙ୍କୁ ବିରୋଧ କରାଯାଇ କର୍ମକର୍ତ୍ତାମାନେ ଚପଲ ବିକ୍ରି କରି ଅଭିନବ ପ୍ରତିବାଦ କରିଥିଲେ। ବର୍ଷକୁ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଦେଶବାସୀଙ୍କୁ ପ୍ରତାରଣା କରିଛନ୍ତି। ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଚରମ ବିଫଳ ହୋଇ ଫଳରେ ଶିକ୍ଷିତ ବେକାରଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଦେଶର ଅର୍ଥନୀତି ମଧ୍ୟ ନିମ୍ନମୁଖୀ ହୋଇଛି। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର 6 ବର୍ଷର ଶାସନରେ ଦେଶବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଛଡ଼ା ଆଉ କିଛି ନୁହେଁ ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ମହମ୍ମଦ ଅଲିମ, ଅମ୍ରିତା ଦାସ, ଆର୍ଯ୍ୟବୀର ଲେଙ୍କା, ଶେଖ ଗୁଲାମ ମୋଇଦିନ, ମହେଶ ରାୟ, ଅବଦୁଲ ମୋକିଦ, ମାନା ନାଥ, ଚନ୍ଦନ ସେନ, ରୂପକ ପାତ୍ର, ଧ୍ରୁବଚରଣ ବେହେରା, ବାବୁ ରା, ରାହୁଲ ନାୟକ, ସ୍ୱରାଜ ମହାନ୍ତି, ଶେଖ ନାସିମ, ସନ୍ତୋଷ ପାତ୍ର, ସୋନୁ ସ୍ୱାଇଁ, ସ୍ମୃତିରଞ୍ଜନ ରାଉତ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ବିକି ଚକ୍ରବର୍ତ୍ତୀ, କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଉ ଚପଲ ବିକ୍ରି କ'ଣ ପାଇଁ ଆଜ୍ଞା?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ସପ୍ତାହକୁ ସେବା ସପ୍ତାହ ରୂପେ ପାଳନ କରାଯାଉଛି, ତାକୁ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ବିବିଙ୍କ ଆଦେଶରେ ଯୁବ କଂଗ୍ରେସ ସାରା ଦେଶରେ ପ୍ରତ୍ୟାଖ୍ୟାନ କରି ଆଜି ଯୁବ କଂଗ୍ରେସ ତାକୁ ବେରୋଜଗାର ଦିବସ ରୂପେ ପାଳନ କରୁଛନ୍ତି ବା ବେରୋଜଗାର ସପ୍ତାହ ରୂପେ ପାଳନ କରାଯାଉଛି। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପରିସ୍ଥିତି ସାରା ଭାରତବର୍ଷରେ, ରୋଜଗାର ନାହିଁ, ଯୁବକମାନଙ୍କ ଚାକିରି ନାହିଁ। ମୁଁ ଗୋଟିଏ କୋଶ୍ଚିନ୍ ପଚାରିବି ଆପଣମାନଙ୍କ ମାଧ୍ୟମରେ, ତମେ କ'ଣ ସେବା କରିଥିଲ ଯେ ସେବା ସପ୍ତାହ ପାଳନ କରୁଛ? 21 ଦିନ କହି 6 ମାସ ନେଇଗଲ, ଯାହା ଫଳରେ ଆଜି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୁବ ଛାତ୍ର ସମାଜ ଏବଂ ପରିବାର ଖିନଭିନ ହେଇଯାଇଛନ୍ତି। ତାର ଦାୟୀ କିଏ ରହିବ? ଏଥିପାଇଁ ଆଜି ଆମେ ପାଠ ପଢ଼ିଛୁ, ଆମେ ପାଠ ପଢ଼ି ଆଜି ବେରୋଜଗାର ଅଛୁ। ସେଥିପାଇଁ ଆମେ ଆଜି ଚପଲ ବିକ୍ରି କରି ଆମ ପେଟ ପାଟଣା ପୋଷିବୁ। ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।